ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ରନିଲ ବିକ୍ରମସିଂହେ ଚାରିଥରର ପ୍ରଧାନମନ୍ତ୍ରୀ ସାଜିବେ କ୍ରାଇସିସ୍ ମ୍ୟାନେଜର। ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ନେତାଙ୍କୁ 117 ସାଂସଦଙ୍କ ସମର୍ଥନ। ସେପଟେ ମହିନ୍ଦା ରାଜପକ୍ଷ ପୁଅ ନମଲଙ୍କ ବିରୋଧରେ ଯାତ୍ରା କଟକଣା। ଦେଶବ୍ୟାପୀ ହିଂସା ଏବଂ ଅସ୍ଥିରତା ଜାରି। ଅର୍ଥନୀତି ଭୁଶୁଡ଼ିବା ନେଇ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର ଦେଲେ ଚରମ ଚେତାବନୀ। ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି ଶାହୀ ଇଦଗାହ ବିବାଦ, 4 ମାସ ମଧ୍ୟରେ ସବୁ ପିଟିସନର ହେବ ଶୁଣାଣି କରିବାକୁ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତାଜମହଲର 22ଟି କୋଠରୀ ଖୋଲିବା ପାଇଁ ଆବେଦନ ଖାରଜ, ଆବେଦନକାରୀଙ୍କୁ ଭତ୍ସନା। ସେପଟେ ବାରାଣାସୀର ଜ୍ଞାନବାପୀ ମସଜିଦରେ ଜାରି ରହିବ ଭିଡିଓଗ୍ରାଫି। ମହଙ୍ଗା ମାଡ଼ରେ ଦୋହଲୁଛି ଅର୍ଥନୈତିକ ମେରୁଦଣ୍ଡ। ଏପ୍ରିଲରେ ଖୁଚୁରା ମୁଦ୍ରାସ୍ଫୀତି ଭାଙ୍ଗିଲା 8 ବର୍ଷର ରେକର୍ଡ। ହାର ହେଲା 7.79%। 2014 ଏପ୍ରିଲରେ ଥିଲା 8.33%। ଡଲାର ତୁଳନାରେ ପୁଣି କମିଲା ଟଙ୍କାର ମୂଲ୍ୟ, ଘାଟାରେ ସେୟାର ବଜାର। ଆସନ୍ତାକାଲିଠାରୁ ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିର, 15 ତାରିଖ ପର୍ଯ୍ୟନ୍ତ ଚାଲିବ ମାନସ ମନ୍ଥନ। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ସାଂଗଠନିକ ସଂସ୍କାର, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ, କୃଷି ଓ କୃଷକଙ୍କ ସମସ୍ୟା ଉପରେ ଗୁରୁତ୍ୱ, ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ହେବ ଆତ୍ମସମୀକ୍ଷା। ଓଡ଼ିଶାରେ କଂଗ୍ରେସର ପିକେ ଫର୍ମୁଲା ଫେଲ୍, ଫସର ଫାଟିଲା ପ୍ରଭାରୀଙ୍କ ପ୍ରୟାସ। ଦଳରେ ମିଶିବାକୁ ରାଜି ହେଲେନି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ। ଅବସରପ୍ରାପ୍ତ ପ୍ରଶାସକ ବିଜୟ ପଟ୍ଟନାୟକ ଅମଙ୍ଗ। ସମୀକ୍ଷକ କହିଲେ ଭବିଷ୍ୟତ ଦେଖି ନପାରି କୁନ୍ଥୁ କୁନ୍ଥୁ। ସେପଟେ ପିସି ସଭାପତି ପରିବର୍ତ୍ତନ ନେଇ ବିଧାୟକଙ୍କ ସୂଚନା, ଚିନ୍ତନ ବୈଠକ ପରେ ନିଆଯିବ ନିଷ୍ପତ୍ତି। ବ୍ରଜରାଜନଗରରେ କିଏ ମାରିବ ବାଜି? କେଉଁ ଦଳର ବିଧାୟକ ପ୍ରାର୍ଥୀଙ୍କୁ ଜନତା ମାରିବେ ମୋହର? ନାମାଙ୍କନ ପରେ ତିନି ପ୍ରମୁଖ ଦଳର ରୁଦ୍ଧଦ୍ୱାର ରଣନୀତି। ବିଜେଡି ପାଇଁ ଷ୍ଟାର ପ୍ରଚାରକ ବରିଷ୍ଠ ଓ ଯୁବନେତା, ମଙ୍ଗ ସମ୍ଭାଳିବେ ସାଂଗଠନିକ ସମ୍ପାଦକ। କେନ୍ଦ୍ରମନ୍ତ୍ରୀଙ୍କ ଭରସାରେ ବିଜେପି। କଂଗ୍ରେସ ପାଇଁ ଓହ୍ଲାଇବେ ସଭାପତି, ପ୍ରଭାରୀ ତାଲିକାରେ ଭୂପେଶ ବଘେଲ, କହ୍ନେୟା କୁମାର ପ୍ରମୁଖ। ଏବଂ ବାଜିଲା ବିଗୁଲ, ଜୁନ୍ 10ରେ ରାଜ୍ୟସଭା ନିର୍ବାଚନ, ମେ 24ରେ ବିଜ୍ଞପ୍ତି, 31 ଭିତରେ ନାମାଙ୍କନ। ଓଡ଼ିଶାରୁ ଖାଲି ହେବ ତିନୋଟି ଆସନ, ଅଙ୍କକଷା ଆରମ୍ଭ। ବିଜୟ ପାଇଁ ପ୍ରତି ପ୍ରାର୍ଥୀଙ୍କୁ ଦରକାର 49 ବିଧାୟକଙ୍କ ସମର୍ଥନ। ସଂଖ୍ୟା ଦୃଷ୍ଟିରୁ ସବୁ ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାରର ନିଶ୍ଚିତ। 15ଟି ରାଜ୍ୟର 57ଟି ସିଟ୍ ପାଇଁ ବି ହେବ ଭୋଟ। ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କର ସରୁଛି କାର୍ଯ୍ୟକାଳ।